ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଶାଶ୍ୱତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଶାଶ୍ୱତୀ ପୃଷ୍ଟିକୁ। ଆଶା କରୁଛି ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ମଧ୍ୟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଉ ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଡେରି ନକରି ମୋ ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ଆସିଯାଇଛି ପରିବାପତ୍ର ରଖିବା ପାଇଁ। କଖାରୁକୁ ଦେଖନ୍ତୁ ମୁଁ କେମିତି ରଖୁଛି। ତାର ଭିତର ଅନ୍ତିଟା ଛଡ଼େଇକି ରଖିଲେ କଖାରୁଟା ବହୁତ ଦିନ ଯାଏ ଲାଷ୍ଟିଂ କରେ। ଏଇଟା ତ ଅଳ୍ପ କଖାରୁ, ବେଶୀ କଖାରୁ ହେଲେ ବି ଆପଣ ଦୁଇ ଫାଳ କରିକି ସେମିତି ଅନ୍ତି ଛଡ଼େଇକି ରଖିପାରିବେ। ତାପରେ ମୁଁ ସବୁ ପରିବାକୁ ଅଲଗା ଅଲଗା କରିକି ଅଲଗା ଅଲଗା ପଲିଥିନରେ ରଖିଦେବି। ଏଇଟା ତ ପଲିଥିନ୍ ନୁହେଁ, ସରି, ଏଇଟା ହେଉଛି ମାନେ କପଡ଼ା ବ୍ୟାଗ୍। ଆପଣଙ୍କ ପାଖରେ ଯଦି ଅଛି, ତାକୁ ୱେଷ୍ଟ ନ କରିକି ଏଥିରେ ପରିବା ରଖନ୍ତୁ, ବହୁତ ଭଲ ରହିବ ଫ୍ରିଜ୍ରେ। କାରଣ ପଲିଥିନରେ ମାନେ ପାଣି ପାଣି ହେଇଯାଏ, ଯାହାହେଲେ ବି ଝାଳାଏ। କିନ୍ତୁ ଏଇ ଯେଉଁ କପଡ଼ା ବ୍ୟାଗ୍ରେ ରଖିଲେ ପାଣିଟାକୁ ସେ ଆବଜର୍ଭ କରିନିଏ ଫ୍ରିଜ୍ ଭିତରେ, ପରିବା ଗୁଡ଼ିକ ପୁରା ଫ୍ରେଶ୍ ରୁହେ, ଜମା ବି କଳା ପଡ଼ିବନି କି ଝାଳେଇବନି କି ନଷ୍ଟ ବି ହେବନି। ସବୁ ପଲିଥିନ୍ ବ୍ୟାଗ୍କୁ ଆପଣ ୟୁଜ୍ ନ କରିକି ଏମିତି କପଡ଼ା ବ୍ୟାଗ୍କୁ ଆପଣ ସବୁ ରୋଲ୍ କରିକି ସାଇଜ୍ରେ ଅଲଗା ଅଲଗା ପରିବାକୁ ଅଲଗା ଅଲଗା ବ୍ୟାଗ୍ରେ ରଖିଲେ ଆପଣଙ୍କୁ ଇଜି ବି ହେବ ଆଉ ସୁନ୍ଦର କରିକି ଫ୍ରିଜ୍ରେ ବି ଜାଗା ବି ହେଇପାରିବ। ଆଉ କୋବିକୁ, ଫୁଲକୋବିକୁ ଦେଖନ୍ତୁ ମୁଁ କ'ଣ କରୁଛି, ତାର ପତ୍ର ସବୁ ଅଲଗା କରିଦେଇକି କୋଲା ଗୁଡ଼ିକ ଅଲଗା କରିଦେଉଛି, ତାକି ଯେତେବେଳେ ବି ୟୁଜ୍ କରିହେବ ସାଙ୍ଗେ ସାଙ୍ଗେ ଆଣିକି ଫ୍ରିଜ୍ ଭିତରୁ ଜଲ୍ଦି ଜଲ୍ଦି କିଛି ବି କରିହେବ। ଭଜା ଭାଜନ୍ତୁ, ତାକୁ ଛୋଟ କରିକି ଭଜା ଭାଜି ପାରିବେ, ତରକାରୀ କଲେ ବଡ଼ ପିସ୍ରେ କରିପାରିବେ, ଉପମା କଲେ ବି ଆଉ ଟିକ୍ ଟିକ୍ କରିକି ରଖିଦେବେ। ପରିବା ରଖିକି ମୁଁ ଆସିଗଲି। ଏବେ ଗୁଗୁଲୁକୁ ଉଠେଇବି, ସେ ଶୋଇଛି। ମୁଁ ଆପଣଙ୍କୁ କହୁଥିଲି କି ସେ ଶୋଉଛି, ମୁଁ ତାକୁ ଉଠଉନି 9:30 ଯାଏଁ ୟା ଫିର୍ 9ଟା ସେ ଉଠିବା ଯାଏଁ। ଚାଲନ୍ତୁ, ସେ କେମିତି ଶୋଇଛି ଦେଖିବେ। ଦୁଇଟା ବ୍ଲାଙ୍କେଟ୍ ଘୋଡ଼େଇ ହେଇଛି ତାକୁ, ଆଜି ଶୀତ କରିଛି। ସେ କେବେ ବି ବ୍ଲାଙ୍କେଟ୍ ଘୋଡ଼େଇ ହୁଏନି, ଶୁଏନି, ସବୁବେଳେ ତାକୁ ଝାଳ ବୁହେ। ଗୁଗଲୁ, ହେଇ ଗୁଗଲୁ, ହେଇ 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 ସୋନା ଗୁଗଲୁ।
Good morning.
ସକାଳୁ ମୁଁ ତାକୁ ଉଠେଇକି ଆଗ ପାଣି ପେଇ ଦିଏ, ତାର ମେଡ଼ିସିନ ବି ଖାଏ, ତାକି ତାକୁ ପାଣି ପିଇଲା ପରେ ସାଙ୍ଗେ ସାଙ୍ଗେ ଲାଟ୍ରିନ୍ ଲାଗିବ। ମେଡ଼ିସିନ ଖାଇବାକୁ ତାକୁ ବହୁତ ପସନ୍ଦ। ମେଡ଼ିସିନ ସେ ବହୁତ ବଢ଼ିଆ ସେ ଖାଇଦେଉଛି, ଆପଣମାନେ ଦେଖିପାରୁଥିବେ। ମେଡ଼ିସିନ ଖାଇବାକୁ ସେ ବହୁତ ମାନେ ଆଗଭର।
ମା। ହାଇ ଧନ ବାବୁ, ଆସ ଆସ।
ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ଚାଲ, ଘୁମିକି ଆସିଲେ। ସକାଳୁ ହସେଇବା ଛୁଆଙ୍କୁ ବହୁତ ଭଲ, ତାଙ୍କ ମାଇଣ୍ଡ ବି ଫ୍ରେଶ୍ ରହିବ। ମୁଁ ବେଳେବେଳେ ତାକୁ ହସାଏ, ବେଳେବେଳେ ତା ସହିତ ଲାଗେ, ତାକୁ ଉଠାଏ ଭଲସେ। ପ୍ୟାମ୍ପରିଂ କରନ୍ତି ଛୁଆଙ୍କୁ ବହୁତ ଭଲ। ପଇଡ଼ ବାଲା ଆସିଯାଇଛି। ଆମର ପଇଡ଼ ଡେଲି ରଖୁଛୁ, ଡେଲି ଆସୁଛନ୍ତି ତ ଡେଲି 2ଟା କି 3ଟା ରଖୁଛୁ, ବେଶୀ ରଖୁନୁ। ତ ଗୁଗଲୁକୁ ବି ପଇଡ଼ ବହୁତ ପସନ୍ଦ। ସେ ପଇଡ଼ ପାଣି ପିଉଛି, ନାଳି ବି ଖାଏ। ପତଳା ନାଳି ଏତିକି ଟିକେ, କିନ୍ତୁ ସେ ଖାଇବାକୁ ବହୁତ ପସନ୍ଦ କରୁଛି। ନିଅ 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 ନିଅ, ବାଏ କରିଦିଅ, ବାଏ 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 ଗୁଗଲୁ ବାଏ। ବାହାରିଲେ ବୁଲି ଖରା ଖାଇବାକୁ। ବୁଲିକି ଆସିଲା ପରେ ମୁଁ ତାକୁ ଟିକେ ଡାଳିମ୍ବ ଜୁସ୍ ଦେଉଛି। ତାକୁ ଡାଳିମ୍ବ ରସ ବହୁତ ପସନ୍ଦ। ଦେଖନ୍ତୁ, ଷ୍ଟ୍ରରେ ବହୁତ ଭଲସେ ପିଇ ଯାଉଛି। ଓହୋ, କେତେ କଷ୍ଟ ତାକୁ ହେଇଥିବ। ତାକୁ ଟିକେ ଫ୍ରୁଟ୍ସ ଆଣିକି ଦିଅ। ଆଁ ଆପେଲ୍ ଗୋଟେ ଗୋଟେ ତାକୁ ପୁରା ଦିଅ। ସେ କ୍ଷୀରଟାକୁ ଏତେ ଲାଇକ୍ କରିବନି ତ, ତାକୁ ଫ୍ରୁଟ୍ସ ଦିଅ ଟିକେ।
ସେଉ ଖାଇବ।
ହଁ, ତାକୁ ବି ଭଲ ଲାଗେ, ସେ ଆରାମସେ ଖାଇଦେବ। ତାକୁ ଟିକେ ଦିଅ।
ଦୁଷ୍ଟ ହବୁନି ହେଲା,
ମୁଁ କିଏ ମନା କରୁଛି ତ?
ଜମା ଦୁଷ୍ଟ ହବୁନି, ମାମା କଥା ମାନିବୁ ହେଲା।
ଏ ଗାଡ଼ିଟା ଯୋଉ ପଡ଼ିଯାଇଛି ଆଗଟା।
ତୁ ଜଲ୍ଦି ଠିକ୍ ହେଇଯା, ବ୍ୟସ୍ତ ହବୁନି ହେଲା, ମୋ ଗେହ୍ଲିଟା, ମୋ ସୁନାଟା। ଆକ୍ଚୁଆଲି ଚାହା ପିଇକି ମୁଁ ଟିକେ ଗଡ଼ୁଛି, ମୋତେ ଭଲ ଲାଗୁନି ମନଟା ଆଜି ବହୁତ। ମାନେ ମୋ ଘର ପାଖରେ ଗୋଟେ ଝିଅ, ମୋ ଶାଶୁ ଘରେ ଗୋଟେ ଘର ପାଖରେ ଗୋଟେ ଝିଅ, ସେ ମୋର ମାନେ ଝିଅ ଭଳି, ମୋତେ ଭାବି ଡାକେ, କିନ୍ତୁ ମାନେ ମୋ ସହିତ ବହୁତ ହିଁ ଆଟାଚ୍, ଝିଅ ଭଳି, ମୋ କଥା ମାନେ ବହୁତ ବହୁତ, ମାନେ ତା ସହିତ ମିକ୍ସିଂ ବହୁତ। ତାକୁ ନ ଦେଖିଲେ ମାନେ ଦିନ ଆମର ଷ୍ଟାର୍ଟ ହୁଏନି, ଦିନ ଷ୍ଟାର୍ଟ ହେବ, ଦିନ ବାସ୍ ସରିବ, ସେ ହିଁ ମାନେ ଥାଏ ସବୁବେଳେ। ତାର ଆଜି ହାତ ଭାଙ୍ଗି ଯାଇଛି, ମାନେ ବହୁତ ତା କଥା ମନେ ପଡ଼ୁଛି। ମୁଁ ତା ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲି, ଜମା ବି ମୋତେ ଭଲ ଲାଗିଲାନି। ସିଏ ମାନେ ସେମିତି ଭାବି ଭାବି ସେମିତି ଡାକୁଥାଏ, ବାସ୍ ମୋତେ ବହୁତ ହିଁ କଷ୍ଟ ହେଲା। ଆଉ କ'ଣ କରିପାରିବି, ମୁଁ ତ ନାହିଁ ନା ତା ପାଖରେ, ତ ମୁଁ ସେଥିଲାଗି ଭିଡ଼ିଓ କଲ୍ ହିଁ କଲି, ବାସ୍ ଦେଖିଲି, ଜମା ବି ଭଲ ଲାଗୁନି ମନ ବାସ୍। ଆଉ ଟିକେ ପରେ 7ଟା 10-15 ହେଇଗଲେ ମୁଁ ଗୁଗୁଲୁକୁ ସେରେଲାକ୍ ଖୋଇ ଦେଇକି ତାକୁ ତା ସହିତ ଟିକେ ଖେଳିବି। ତାର ଅଜା ଆସିଯାଇଛନ୍ତି ଆଜି, 5-6 ଦିନ ହେଲାଣି ସେ ଦେଖିନଥିଲା, ସେ ତାଙ୍କ ସହିତ ବହୁତ ହିଁ ବିଜି, ସେ କାହା ସହ ପାଖକୁ ଆସୁନି। ଆଉ ହଉ, ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you all.